ଜବାବ ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନ କହିଛନ୍ତି, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମହିଳାଙ୍କ ସଶକ୍ତିକରଣ ଏବଂ ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ସବୁବେଳେ ଛିଡ଼ା ହୋଇ ଆସିଛି। ଡିଲିମିଟେସନ ଦ୍ୱାରା ଓଡ଼ିଶାର ରାଜନୈତିକ ଶକ୍ତି ହ୍ରାସ ପାଇବ, ଯାହାକୁ ବିଜେଡି ତୀବ୍ର ବିରୋଧ କରୁଛି। ଓଡ଼ିଶାର ସ୍ୱାର୍ଥ ସହିତ ବିଜେପି ସାଲିସ କରିଛି। ଓଡ଼ିଶାର ଜନତା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ରାଜ୍ୟର ବିଜେପି ସାଂସଦମାନେ ଏହି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ନବୀନଙ୍କ ଏହି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନ୍ୟୁଜ୍ 18 ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସାଂସଦ ଅପରାଜିତା କହିଛନ୍ତି, ଡିଲିମିଟେସନ ଦ୍ୱାରା 50% ସିଟ୍ ବଢ଼ିଲେ ଓଡ଼ିଶାର ସାଂସଦଙ୍କ ସଂଖ୍ୟା 31 କିମ୍ବା 32 ହୋଇଥାନ୍ତା। ଯଦି ଏହା ଜନଗଣନା ଆଧାରରେ କରାଯିବ, ତେବେ ଯେଉଁ ଅଧିକ 10 କିମ୍ବା 12ଟି ସିଟ୍ ସାମ୍ନାକୁ ଆସୁଛି, ତାହା ହୁଏତ ଆସି ନପାରେ। କେବଳ ଅଭିଯୋଗ କରିବା ବାହାନାରେ ନବୀନ ଏଭଳି କହୁଛନ୍ତି, କିନ୍ତୁ ପ୍ରକୃତରେ ଡିଲିମିଟେସନ ଦ୍ୱାରା ଓଡ଼ିଶାକୁ କୌଣସି କ୍ଷତି ହୋଇନଥାନ୍ତା। ସାଂସଦ ଅପରାଜିତା କହିଛନ୍ତି ଯେ ଓଡ଼ିଶା ତାଙ୍କ ହୃଦୟରେ ଅଛି, ଆତ୍ମାରେ ଅଛି। ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ନ ରଖି ସେ କୌଣସି କଥା କିମ୍ବା କାମ କରିନାହାନ୍ତି କିମ୍ବା କରିବେ ନାହିଁ। ନବୀନ ଯାହା କହୁଛନ୍ତି ଯେ ବିଜେପି ସାଂସଦମାନେ ରାଜ୍ୟର ସ୍ୱାର୍ଥ ରକ୍ଷା ନେଇ କିଛି କରୁନାହାନ୍ତି ବା କହୁନାହାନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଅପରାଜିତା।
We are completely against reducing the political power of Odisha through delimitation. The people of Odisha have witnessed as to who has fought for their rights and how the Bharatiya Janata Party compromised Odisha's rights. People are indeed shocked that not a single Bharatiya Janata Party MP from Odisha raised their voice against this injustice. By supporting the reduction of political power for Odisha, the Bharatiya Janata Party stands exposed before the people of Odisha.
ବହୁତ ସମ୍ମାନ ସହିତ ମୁଁ ଆଦରଣୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କର ବକ୍ତବ୍ୟ ଉପରେ କହିବାକୁ ବାଧ୍ୟ ହେଉଛି, କହିନଥାନ୍ତି, ବାଧ୍ୟ ହେଉଛି, ଯେହେତୁ ଏଇଟା ସିଧାସଳଖ ଆମ ବିଷୟରେ କହୁଛନ୍ତି, ସେଥିପାଇଁ କହୁଛି। ଦେଖନ୍ତୁ, 50% ଆମର ବଢ଼ୁଥିଲା ସଂଖ୍ୟା, ଆମର 21, ଆମର ହେଇଥାନ୍ତା 32 କିମ୍ବା ହଁ, 31 କିମ୍ବା 32 ହେଇଥାନ୍ତା।
31 or 32।
ଯଦି ଆମେ ବର୍ତ୍ତମାନ ସେନ୍ସସ୍ କରେଇକି କରିବା, ହୁଏତ ଏତେ ବି ମିଳିବ ନାହିଁ ଆମକୁ, 10 କି 12 ବି ମିଳିବ ନାହିଁ। 28 ହେଇଥାନ୍ତା, ଆମେ 31 32 କହୁଛୁ। ଆଉ ସେଇଟା କେବଳ ଓଡ଼ିଶାର କଥା ନୁହେଁ, ଏଇଟା ଦକ୍ଷିଣ ଭାରତର ସବୁ ରାଜ୍ୟର କଥା ବି। କାଲି ଗୃହମନ୍ତ୍ରୀ ବି ସବୁ ତଥ୍ୟ ସେ ଦେଇଛନ୍ତି, ମୁଁ ପୁନରାବୃତ୍ତି କରିବାକୁ ଚାହୁଁନାହିଁ। ମୁଁ ଯେମିତି କହିଲି, shifting of the goal post, पीने वाले को पीने का बहाना चाहिए, ସେଥିପାଇଁ ଏସବୁ କରାହେଉଛି। ତାଙ୍କୁ ଦରକାର କିଛି କିଛି ରିଜନ୍ ଦରକାର, କିଛି କିଛି କାରଣ ଦରକାର। ତ ସେଥିପାଇଁ ମୁଁ କହୁଛି ଯେ କୌଣସି ପ୍ରକାର ଅସୁବିଧା ଆମ ଓଡ଼ିଶା ରାଜ୍ୟକୁ ହେଇନଥାନ୍ତା, ଆମ ଲୋକସଭାରେ ହେଇନଥାନ୍ତା। ମୁଁ ଆପଣଙ୍କୁ ଦୁଇଟା ତଥ୍ୟ ଦେବି, ଦୁଃଖ ଲାଗୁଛି ମହିଳା ସାଂସଦ ହିସାବରେ। ଆମ ରାଜ୍ୟ, ଆମ ଲୋକସଭାରେ 13.6% ମହିଳା ସାଂସଦ ଅଛନ୍ତି। ଯେତେ ବି ସାଂସଦ ତାଙ୍କର 13.6% ମହିଳା। ଯେତେ ବି ବିଧାନସଭା ଆପଣ ଯଦି ଦେଶରେ ଦେଖିବେ, ମାତ୍ର 10% ମହିଳା ବିଧାୟକ ଅଛନ୍ତି। ମୋ କହିବାର ଅଛି, ୟାକୁ ଯଦି ଆମେ ଗ୍ଲୋବାଲ ଆଭରେଜ ସହିତ କମ୍ପେୟାର କରିବା, ତାହେଲେ ଗ୍ଲୋବାଲ ଆଭରେଜ ହେଉଛି 27.5%। ତ ଦେଖନ୍ତୁ ଆମେ ଆମର ଅବସ୍ଥା କେତେ ଖରାପ ଅଛି। India is lagging behind, Indian Parliament is lagging behind, ଆଉ ଏଇଟା ନେଇକି ଆମେ ଦୁଃଖିତ ଅଛୁ। ଆଉ ଆଜ୍ଞା, ଓଡ଼ିଶା ଆମ ହୃଦୟରେ ଅଛି, ଓଡ଼ିଶା ଆମର ଆତ୍ମା ଅଛି, ଓଡ଼ିଶା ଆମର ଡିଏନ୍ଏରେ ଅଛି। ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ନ ରଖିକି କୌଣସି ବକ୍ତବ୍ୟ କେବେ ବି ଦେଇନାହିଁ କି ଦେବି ନାହିଁ। ପ୍ରଥମ ଓଡ଼ିଶା, ତାପରେ ଅନ୍ୟ କିଛି ମୋ ପାଇଁ। ତ ଏଇଟା କହିଦେବା ଯେ ଆମେ ଓଡ଼ିଶାର କଥା ଆମେ ମନରେ ରଖିଲୁ ନାହିଁ, ମୁଁ ଭାବୁଛି ଏଇଟା ଆଧାରହୀନ, ଭିତ୍ତିହୀନ କଥା।
ଆଜି।